ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ଭାରତରେ କରୋନା ଭାଇରସକୁ ନେଇ ଲକଡାଉନ ଘୋଷଣା କରାଯିବା ପରେ ଗରିବ ଖଟିକିଆମାନେ ଚଳିବା ପାଇଁ ହଇରାଣ ହେଉଛନ୍ତି। ଏହି ପରିସ୍ଥିତିରେ ଗରିବ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅଧୀନରେ ଥିବା ମାନସପଡ଼ା ଗ୍ରାମରେ ଉଜ୍ଜଳ ଦୀକ୍ଷିତଙ୍କ ପୁଅ କାର୍ତ୍ତିକ ଦୀକ୍ଷିତ। ସେ ଦୀର୍ଘ ବର୍ଷ ଧରି ଜାମ୍ମୁ କାଶ୍ମୀରର ଇଣ୍ଡିଆନ୍ ଆର୍ମିର ଚାକିରି କରନ୍ତି ସିନା, ହେଲେ ଗରିବ ପରିବାରକୁ ସାହାଯ୍ୟ କରିବା ତାଙ୍କର ଏକ ନିଶା। ଯେବେ ଯିଏ ଯେଉଁଠି କଷ୍ଟରେ ରୁହନ୍ତି ତାଙ୍କୁ ସାହାଯ୍ୟ କରନ୍ତି କାର୍ତ୍ତିକ। ହେଲେ ସାରା ଭାରତ ଲକଡାଉନ ଥିବାବେଳେ ଭାରତର ଯେଉଁ ଯେଉଁ ଗ୍ରାମରେ ଗରିବ ପରିବାର ଅଛନ୍ତି ତାଙ୍କୁ 20 ଦିନ ଚଳିବା ପାଇଁ ପରିବାର ପିଛା ଆଳୁ, ଚିନି, ଡାଲି, ସୋରିଷ ତେଲ, ନଡ଼ିଆ ତେଲ, ଚାହା, ବିସ୍କୁଟ, ପିଆଜ, ରସୁଣ, ଚୁଡ଼ା ସହିତ ବିଭିନ୍ନ ପ୍ରକାରର ଗ୍ରୋସରୀ ଦେବେ ବୋଲି ପ୍ରସ୍ତାବ ଦେଇଥିଲେ। ଗ୍ରାମରେ ଥିବା ଦୁଇ ଯୁବକ ରମେଶ ପାକଳ, ପାଗୁଲୁ ପାଣିଗ୍ରାହୀଙ୍କୁ ଏ ପ୍ରସ୍ତାବରେ ଦୁଇ ଯୁବକ ଏକମତ ହୋଇ ପଞ୍ଚାୟତରେ ଥିବା ଗରିବ ପରିବାରଙ୍କୁ କାର୍ତ୍ତିକ ଦେଇଥିବା ସହାୟତା ପ୍ରଦାନ କରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, OD news.
Prabhakar Panigrahi, Manaspada. ଆମେ ତ ସାହାଯ୍ୟ କରିବା ପାଇଁ ଚାହୁଁଛୁ, ହେଲେ ଅର୍ଥଦାନ ଆଉ ଜଣେ କରୁଛନ୍ତି, କାର୍ତ୍ତିକ ଚନ୍ଦ୍ର ଦୀକ୍ଷିତ, ଆଉ ପିତା ତାଙ୍କର ଉଜ୍ଜଳ ଦୀକ୍ଷିତ। ସେ ଜାମ୍ମୁ କାଶ୍ମୀରରେ ଆର୍ମିରେ ନେଭି ଅଛନ୍ତି। ଆଉ ତାଙ୍କ ଅର୍ଥଦାନରେ ଆମେ ଖାଲି ସହଯୋଗ କରିକି ଘରେ ଘରେ ବୁଲିକି ଯେତିକି ଘର ଆମର ଗରିବ ଅଛନ୍ତି ତାଙ୍କ ଘରେ ଆମେ ଜିନିଷ ପହଞ୍ଚାଇ ଦେଉଛୁ। ଆଉ
ଏ ଜିନିଷ କ'ଣ କ'ଣ ସାମଗ୍ରୀ ସବୁ ରହିଛି?
ଏଥିରେ ଆଉ ତାଙ୍କର 20 ଦିନ, 25 ଦିନ, ମାସେ ଭିତରେ ଚଳିବା ପାଇଁ ରାସନ ରହିଛି। ଆପଣଙ୍କର ଆଳୁ ରହିଛି, ପିଆଜ ରହିଛି, ଡାଲି, ଚିନି, ତେଲ, ଆଉ ଠାକୁରଙ୍କ ପୂଜା ପାଇଁ ହାତ ଧୋଇବା ସାବୁନ, ଆପଣଙ୍କର ରାସନରେ ଯେତେ ଜିନିଷ ଆସିବ ସବୁ ଦିଆଯାଇଛି। ଆଉ
ପରିଚୟ ଦିଅନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ପାକଳ, ପିତା ମଦନ ପାକଳ, ଗ୍ରାମ ମାନସପଡ଼ା। ଏଇ ଯେଉଁ କାର୍ତ୍ତିକ ଦୀକ୍ଷିତ ଆର୍ମିରେ ଅଛନ୍ତି ଜାମ୍ମୁ କାଶ୍ମୀରରେ, ଭଲ ପଦକ୍ଷେପ ଗୋଟେ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଯେ ଗରିବ ଭାଇମାନଙ୍କୁ, ଗରିବ ମାଆମାନଙ୍କୁ ଯେ କିଛି ଖାଦ୍ୟ ସାମଗ୍ରୀ ଦେଉଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ସବୁ ଦେଖୁଛୁ। ଆଉ ସେମାନେ ସେଠି ପଇସା ପଠେଇଲେ ଆମେ ତାକୁ ସହଯୋଗ କରୁଛୁ ଯେ ପ୍ରତ୍ୟେକଟି ଘର ନେଇ ଆମେ ଦେଉଛୁ ସେଇ ଯେଉଁ ଜିନିଷ। ବହୁତ ଖୁସି ସେମାନେ ଅଛନ୍ତି। ପାଖାପାଖି ମାସେ ପାଖାପାଖିର ଜିନିଷ ସବୁ ଦିଆହେଇଛି ଖାଦ୍ୟ ସାମଗ୍ରୀ। କେବଳ କରୋନା ପାଇଁ ସେମାନେ ତ ଇନକମ୍ କରିପାରୁନାହାନ୍ତି, ତେଣୁ ସେଇଥିପାଇଁ କିଣି ତ ବାହାରି ପାରୁନାହାନ୍ତି। ସେଇଥିପାଇଁ ଆମେ ଗୋଟେ ଭଲ ପଦକ୍ଷେପ ନେଇଛୁ ଯେ କି ପ୍ରତ୍ୟେକଟି ଘର ନେଇକି ଆମେ ପହଞ୍ଚୁଛୁ। ଆହୁରି ଆଗାମୀ ଚେଷ୍ଟା କରୁଛୁ ଆହୁରି କିଛି ଘରକୁ ଦେବା ପାଇଁ। ବର୍ତ୍ତମାନ ଷ୍ଟାର୍ଟିଂ କରୁଛୁ 10ଟା ଘର, ତାପରେ ପୁଣି କିଛି ଚେଷ୍ଟା କରୁଛୁ କି ଦେବା ପାଇଁ। ଏମିତି ଆମ ପଞ୍ଚାୟତର ବହୁତଟି ଗରିବ ଘର ଅଛନ୍ତି, ସେମାନଙ୍କ ପାଖରେ ଆମେ ସମସ୍ତେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।